ସମସ୍ତଙ୍କ ପ୍ରିୟ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଭାରତ ଇତିହାସରେ ଜଣେ ପ୍ରଖର ସ୍ୱାଧୀନତା ସଂଗ୍ରାମୀ, ବିଚକ୍ଷଣ ଜନନେତା ଭାବେ ମନେ ପଡ଼ିଥାନ୍ତି। ସେ ଥିଲେ ଭାରତର ବୀରପୁତ୍ର, ଯିଏ ଦେଶକୁ ସ୍ୱାଧୀନ କରିବାକୁ ବ୍ରିଟିଶମାନଙ୍କ ସହ ମୁହାଁମୁହିଁ ଲଢ଼ିବାକୁ ସ୍ଥିର କରିଥିଲେ। ସବୁବେଳେ ସେ ଟେକାର ଜବାବ ପଥରରେ ଦେବାକୁ ପସନ୍ଦ କରୁଥିଲେ। ଦେଶକୁ ସ୍ୱାଧୀନ କରିବାକୁ ଅନେକ ସମସ୍ୟାର ସମ୍ମୁଖୀନ କରିଥିଲେ ନେତାଜୀ। ଶେଷରେ ଆଜାଦ ହିନ୍ଦ ଫୌଜ ଗଠନ କରି ବ୍ରିଟିଶମାନଙ୍କର ବିରୋଧରେ ଲଢ଼ିବାକୁ ସ୍ୱର ଉଠାଇଥିଲେ। ନମସ୍କାର ବନ୍ଧୁଗଣ, ଶ୍ରାବଣୀ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ସୁଭାଷ ବୋଷ ଜାନୁଆରୀ 23, 1897 ମସିହାରେ କଟକର ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ଜାନକୀନାଥ ବୋଷ ଏବଂ ମାତାଙ୍କ ନାମ ପ୍ରଭାବତୀ ଥିଲା। ତାଙ୍କର 14 ଜଣ ଭାଇ ଓ ଭଉଣୀ ମଧ୍ୟରେ ସେ ଥିଲେ ନବମ। ବାପା ସହରର ଜଣେ ପ୍ରସିଦ୍ଧ ଓକିଲ ଥିଲେ। କଟକସ୍ଥିତ ପ୍ରୋଟେଷ୍ଟାଣ୍ଟ ସ୍କୁଲରୁ ପ୍ରାଥମିକ ଶିକ୍ଷା ସମାପ୍ତ କରିବା ପରେ ସେ 1909ରେ ରେଭେନ୍ସା କଲେଜିଏଟ୍ ସ୍କୁଲକୁ ସ୍ଥାନାନ୍ତରିତ ହୋଇଥିଲେ। ତାପରେ 1913ରେ ସେ ମେଟ୍ରିକ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଥିଲେ। 1916ରେ ଯେତେବେଳେ ସେ ଦର୍ଶନ ଶାସ୍ତ୍ରରେ ବିଏର ଛାତ୍ର ଥିଲେ, ସେତେବେଳେ କିଛି ପ୍ରସଙ୍ଗରେ ପ୍ରେସିଡେଣ୍ଟ କଲେଜରେ ଶିକ୍ଷକ ଏବଂ ଛାତ୍ରମାନଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସୁଭାଷ ଛାତ୍ରମାନଙ୍କ ନେତୃତ୍ୱ ନେଇଥିଲେ, ଯେଉଁଥିରେ ତାଙ୍କୁ ଏକ ବର୍ଷ ପାଇଁ ପ୍ରେସିଡେଣ୍ଟ କଲେଜରୁ ବହିଷ୍କାର କରାଯାଇଥିଲା। 1919 ମସିହାରେ ପ୍ରଥମ ଶ୍ରେଣୀରେ ବିଏ ଅନର୍ସ ପରୀକ୍ଷାରେ ଦ୍ୱିତୀୟ ସ୍ଥାନ ରଖି କଲିକତା ବିଶ୍ୱବିଦ୍ୟାଳୟରେ ଉତ୍ତୀର୍ଣ୍ଣ ହୋଇଥିଲେ। ପିତାଙ୍କର ଇଚ୍ଛା ଥିଲା ଯେ ସୁଭାଷ ଆଇଏଏସ୍ ହୁଅନ୍ତୁ। ସେଥିପାଇଁ ପିତାଙ୍କର କଡ଼ା ତାଗିଦ ପରେ ଶେଷରେ ସେ ପରୀକ୍ଷା ଦେବାକୁ ସ୍ଥିର କଲେ ଏବଂ 15 ସେପ୍ଟେମ୍ବର 1919ରେ ଇଂଲଣ୍ଡ ଯାଇଥିଲେ। 1920ରେ ଆଇଏଏସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇ ତାଲିମ ନେଉଥିବା ବେଳେ ଭାରତରେ ଘଟିଥିଲା ଜାଲିଆନାବାଗ ହତ୍ୟାକାଣ୍ଡ। ଏହା ଶୁଣି ଅଧାରୁ ତାଲିମ ଛାଡ଼ି ସେ ଫେରି ଯାଇଥିଲେ ଭାରତ। ଦେଶବନ୍ଧୁ ଚିତ୍ତରଞ୍ଜନ ଦାସଙ୍କ ସଂସ୍ପର୍ଶରେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ 1923ରେ ଏବଂ ବଙ୍ଗଳା ପ୍ରାଦେଶିକ କଂଗ୍ରେସ କମିଟିରେ ସମ୍ପାଦକ ହୋଇଥିଲେ। 1924ରେ ସେ କଲିକତା ମହାନଗରୀର ମେୟର ହୋଇଥିଲେ। 1930ରେ ଆଇନ ଅମାନ୍ୟ ଆନ୍ଦୋଳନରେ ଗିରଫ ହୋଇ ଜେଲରେ ରହିଥିଲେ। ଭାରତ ପାଇଁ ପିଲାବେଳୁ ନେତାଜୀଙ୍କ ଭିତରେ ଦେଶପ୍ରେମ ଦେଖିବାକୁ ମିଳିଥିଲା। ସ୍ୱାଧୀନତା ସଂଗ୍ରାମ ପାଇଁ ଚାକିରି ତ୍ୟାଗ କରି ସେ ଜାତୀୟ କଂଗ୍ରେସରେ ଯୋଗ ଦେଇଥିଲେ। 1938ରେ ସେ କଂଗ୍ରେସ କମିଟିର ସଭାପତି ଭାବେ ନିର୍ବାଚିତ ହୋଇଥିଲେ। 1939ରେ ପୁଣି ଥରେ ସେହି ପଦବୀକୁ ନିର୍ବାଚିତ ହୋଇ ରେକର୍ଡ ମଧ୍ୟ କରିଥିଲେ। ସଶସ୍ତ୍ର ବିପ୍ଳବ ଦ୍ୱାରା ଭାରତକୁ ବ୍ରିଟିଶ ସାମ୍ରାଜ୍ୟବାଦରୁ ସ୍ୱାଧୀନ କରିବା ଲକ୍ଷ୍ୟରେ ସୁଭାଷ ଚନ୍ଦ୍ର 1939ରେ ଫରୱାର୍ଡ ବ୍ଲକ ନାମରେ ଏକ ନୂତନ ଦଳ ଗଠନ କରିଥିଲେ। ଉଗ୍ରନୀତି ଯୋଗୁଁ ବ୍ରିଟିଶ ସରକାର ତାଙ୍କୁ କଲିକତାରେ ନଜରବନ୍ଦୀ ରଖିଥିଲେ। ସ୍ୱାଧୀନତା ପାଇଁ ଦେଶ ବାହାରେ ରହି ଯୁଦ୍ଧ କରିବା ପାଇଁ 1941 ମସିହା ଜାନୁଆରୀ 17 ତାରିଖରେ ଆଫଗାନ ଓ ଭାରତ ରୁଷ ଦେଇ ବର୍ଲିନରେ ପହଞ୍ଚିଥିଲେ। ପରେ ଜର୍ମାନର ସରକାରଙ୍କୁ ଭେଟି ଭାରତ ସ୍ୱାଧୀନତା ପାଇଁ ସାହାଯ୍ୟ ମାଗିଥିଲେ। ଜର୍ମାନରେ ଅକ୍ଟୋବର 21, 1943ରେ ଆଜାଦ ହିନ୍ଦ ସରକାର ପ୍ରତିଷ୍ଠା କରିଥିଲେ ଏବଂ ଆଜାଦ ହିନ୍ଦ ଫୌଜ ଗଠନ କରି ଇଂରେଜ ସରକାରଙ୍କ ବିରୋଧରେ ସଂଗ୍ରାମ ଆରମ୍ଭ କରିଥିଲେ। ଏହି ସଂସ୍ଥାର ଲୋଗୋ ଏକ ପତାକା ଉପରେ ଗର୍ଜନ କରୁଥିବା ବାଘର ଚିତ୍ର ଥିଲା। ଜଣେ ପରିଶ୍ରମୀ ଏବଂ ସାହସୀ ବ୍ୟକ୍ତିତ୍ୱ ନେତାଜୀ ଆଜାଦ ହିନ୍ଦ ଫୌଜକୁ ତାଙ୍କର ଶେଷ ବାର୍ତ୍ତାରେ ସମାନ କଥା କହିଥିଲେ, ଭାରତୀୟମାନଙ୍କର ଭବିଷ୍ୟତ ପିଢ଼ି, ଯେଉଁମାନେ ତୁମର ମହାନ ବଳିଦାନର ଫଳସ୍ୱରୂପ ଦାସ ଭାବରେ ଜନ୍ମ ହେବେ ନାହିଁ, ବରଂ ମୁକ୍ତ ଲୋକ ଭାବରେ ଜନ୍ମ ହେବେ। ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି, ଦିଲ୍ଲୀ ଚାଲୋ ଏବଂ ଜୟ ହିନ୍ଦ ଭଳି ସ୍ଲୋଗାନ ଦେଇ ସୁଭାଷ ଚନ୍ଦ୍ର ବୋଷ ଭାରତର ସ୍ୱାଧୀନତା ସଂଗ୍ରାମକୁ ପୁନର୍ଜୀବିତ କରିଥିଲେ। ତାଙ୍କର ଉତ୍ସାହୀ ସ୍ଲୋଗାନ ସମଗ୍ର ଭାରତକୁ ଏକତାର ସୂତ୍ରରେ ବାନ୍ଧିବାର କାର୍ଯ୍ୟ କରିଥିଲା। ଦେଶକୁ ଜୟ ହିନ୍ଦ ସ୍ଲୋଗାନ ଦେଇଥିବା ତଥା ସମାନ ଆହ୍ୱାନ ସହ ବ୍ରିଟିଶ ଶାସନର ସମ୍ମୁଖୀନ ହୋଇଥିବା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ନାମ ଭାରତର ସ୍ୱାଧୀନତା ସଂଗ୍ରାମ ମହାନ ବୈପ୍ଳବିକ ହିରୋମାନଙ୍କ ମଧ୍ୟରେ ସମ୍ମାନର ସହ ଗ୍ରହଣ କରାଯାଇଥିଲା। ସୁଭାଷ ଚନ୍ଦ୍ର ବୋଷ ଯେପରି ସଶସ୍ତ୍ର ପଦକ୍ଷେପ ଦ୍ୱାରା ଅତି ନିର୍ଭୟରେ ବ୍ରିଟିଶମାନଙ୍କ ସହ ଲଢ଼ିଥିଲେ, ସେପରି ଅନ୍ୟ କୌଣସି ଉଦାହରଣ ନଥିଲା। ସେଥିପାଇଁ ତାଙ୍କର ପୁରା ଜୀବନ ଯୁବପିଢ଼ିଙ୍କ ପାଇଁ ପ୍ରେରଣାର ଉତ୍ସ ଅଟେ। ଯଦି ଆପଣଙ୍କୁ ସୁଭାଷ ଚନ୍ଦ୍ର ବୋଷଙ୍କର ଜୀବନ କାହାଣୀ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଫଳରେ ଆମ ଚ୍ୟାନେଲର ଲାଟେଷ୍ଟ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିଯିବ।